ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ତାହେଲେ ଚାଲନ୍ତୁ, ମୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସରେ ଲେଖି ଜଣାନ୍ତୁ କେମିତି ଲାଗୁଛି। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତାହେଲେ ଆମେ ଆରମ୍ଭ କରିବା ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ଆଜି ଆମର ଆସିଛି ଦେଶୀ ଚିକେନ୍। ବହୁତ ଦିନ ପରେ ଦେଶୀ ଚିକେନ୍ ଆଜି ରୋଷେଇ ହେବ। ଦେଖିନିଅନ୍ତୁ, ସକାଳୁ ଆମର ଚିକେନ୍। ଦେଖନ୍ତୁ, ଆମର ଆସିଯାଇଛି ଦେଶୀ ଚିକେନ୍। ତା ଫଡ଼ିଆ ମୁଁ ତେଲ, ହଳଦୀ, ଲୁଣ ଗୋଳେଇକି ରଖିଦେଇଛି। ବର୍ତ୍ତମାନ ଦ୍ୱିପହର ପାଇଁ ରୋଷେଇ ଷ୍ଟାର୍ଟ କରିବି। ତାହେଲେ ଚିକେନ୍ ରାନ୍ଧିବା ପାଇଁ ମୁଁ ପ୍ରଥମେ ମସଲା ସବୁ ପ୍ରସ୍ତୁତ କରିନିଏ, ତାପରେ ମୁଁ କେମିତି ରୋଷେଇ କରୁଛି ଆପଣମାନେ ଦେଖିବେ। ଆଉ ଦେଖିକି ନିଶ୍ଚୟ ଘରେ କରି ଖାଇବେ ଆଉ ଜଣେଇବେ କେମିତି ଲାଗୁଛି ପ୍ଲିଜ୍। ତାହେଲେ ଚାଲନ୍ତୁ, ପ୍ରଥମେ ମସଲା ଗୁଡ଼ିକ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଚିକେନ୍ ପାଇଁ ମୁଁ ଆଳୁ, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଟମାଟୋ, କଞ୍ଚା ଲଙ୍କା, ଏଠି କିଛି ଶୁଖିଲା ବଟା ମସଲା ରଖିଛି, ଲବଙ୍ଗ, ଅଳେଇଚ, ଡାଲଚିନି, ତେଜପତ୍ର। ତାହେଲେ ଚାଲନ୍ତୁ, ଦେଖିନିଅନ୍ତୁ ମୁଁ କେମିତି ଆଜି ଦେଶୀ ଚିକେନ୍ ରୋଷେଇ କରୁଛି। ମୋର ଏଠି କଡ଼େଇ ଅଲରେଡ଼ି ବସିଗଲାଣି, ଗରମ ବି ହେଇଗଲାଣି। ଏବେ ତେଲ ପକାଇଦେବା। ତେଲ ଗରମ ହେଇଗଲାଣି। ତେଜପତ୍ର, ଗୋଟା ମସଲା ରହିଥିଲା, ସବୁ ପକାଇଦେବା। ପକାଇ ସାରିଲା ପରେ ପିଆଜ ପକାଇଦେବା। ପିଆଜ କୁଚି, ପିଆଜ କୁଚି।
ପିଆଜ କୁଚି, କୁଚି ପିଆଜ, କୁଚି। ପିଆଜ।
ପିଆଜ କୁଚି, ପିଆଜ କୁଚି, କୁଚି ପିଆଜ। ତାପରେ ଲଙ୍କାକୁ ଆମେ ଫାଳ ଫାଳ କରି କାଟିଥିଲେ, ତାକୁ ପକାଇଦେବା। ଟିକେ ଲୁଣ ପକାଇଦେବା। କିଛି ସମୟ ପିଆଜଟାକୁ ଟିକେ ଫ୍ରାଏ କରିନେବା। ପିଆଜଟା ମଉଳିଗଲାଣି। ବର୍ତ୍ତମାନ ଆମେ ଚିକେନ୍ ଗୁଡ଼ିକ ପକାଇଦେବା। ଚିକେନ୍ ପକାଇ ସାରିଲା ପରେ ହଳଦୀ, ଲଙ୍କାଗୁଣ୍ଡ, ପକାଇ ଗୋଳେଇ ନେବା। କଟା ହେଇଥିବା ଆଳୁକୁ ବି ପକାଇଦେବା। ଗୋଳେଇ ସାରି 5-10 ମିନିଟ୍ ଲୋ ଫ୍ଲେମ୍ରେ ବସେଇଦେବା ଚିକେନଟାକୁ। 10 ମିନିଟ୍ ପରେ ଆମେ ଢାଙ୍କୁଣୀଟା କାଢ଼ି ଦେଖିନେବା। ଦେଖିନେଲେ ଚିକେନଟା ସିଝିଗଲାଣି, ମାନେ ହାଫ୍ ସିଝିଛି ନାଇଁ କି? ହାଫ୍ ସିଝି ଯାଇଛି। ଆଉ ଟିକେ ତାକୁ ମସଲା ଦେଇକି କଷି ନେବା। ଟମାଟୋ ପକାଇଦେବା, ଅଦା ରସୁଣ ବଟା ଦେଇଦେବା, କିଛି ଧନିଆ ଗୁଣ୍ଡ, କିଛି ଚିକେନ ମସଲା, ଲୁଣ ପକାଇ ନଥିଲେ ଆମେ ଲୁଣ ପକାଇଦେବା। ଲୁଣ ପକାଇ ଦେଇ ସାରି ମରିଚ ଗୁଣ୍ଡ କୁଟିକି ରଖିଥିଲି, ତାକୁ ପକାଇଦେବା। ବାସ୍, ସବୁ ମସଲା ପଡ଼ିଗଲା। ବର୍ତ୍ତମାନ ଏକୁ ଭଲ ଭାବରେ ଆମେ କଷିଦେବା ଚିକେନଟାକୁ।
ଚମ୍ପକଲାଲ ଅନେଇଛି କେମିତି ନାକ ସୁଟ ସୁଟ କରିକି। ଏଇ ଏଇ କାମୁଡ଼ି ପକେଇବନି, କାମୁଡ଼ି ପକେଇ ରାଗିକି ଅନେଇଛି। ସେମ୍ପୁରୁ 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 ନା ନା ସେମ୍ପୁରୁ ସେମ୍ପୁରୁ ସେମ୍ପୁରୁ। ମହାରାଣୀ ଆରାମସେ ବଜାଇଛନ୍ତି, ଟିଭି ଦେଖୁଛନ୍ତି। ପରୀକ୍ଷା ଅଛି, ଦେଖା ଟିଭି ବସି ଦେଖୁଛି। ଗୋଟେ ବଦମାସ, କହିଲା ବେଳକୁ କଥା ଶୁଣୁନି। ସାର୍ ଏଠି ଚମ୍ପକଲାଲ ସେବାରେ ଅଛନ୍ତି। ସେ ନ ଖାଉ, ତୁମେ ଖାଲି ଦେଇଦିଅ ପୁଳା ପୁଳା। ସେ ଖାଇବନି, ସେ ଖାଲି ଶୋଇବ। ଏ ଶୋଇଲା, ଖାଲି ଆରାମ ଦରକାର। ସବୁ କୁଡ଼ିଆ ଏଠି, କେହି କାମ କରିବା ପାଇଁ କେହି ରାଜି ନୁହନ୍ତି। ସବୁ କାମ ଚୋର ଲାଇକ୍ ମି। ଚିକେନ୍ ପାଇଁ ଏଇଟା ଆମର ଲାଷ୍ଟ ମସଲା। ମୁଁ ଏଠି ନେଇଯାଇଛି କଞ୍ଚା ରସୁଣ 7-8 ପାଖୁଡ଼ା। ତାକୁ ଟିକେ ଲୁଣ ଦେଇକି, ଜଷ୍ଟ ଟିକେ ଲୁଣ ଦେଇକି ଛେଚିଦେବା। ଏଇ ମସଲାଟା ପଡ଼ିବ, ମାନେ ପୁରା ଚିକେନଟା ହେଇସାରିଲା ପରେ ଏଇ ମସଲାଟା ଗୋଳା ହେଇକି ପଡ଼ିବ। ଦେଖିନେବା ଚିକେନଟାର ଅବସ୍ଥା କ'ଣ। ଦେଖନ୍ତୁ, ପ୍ରାୟ ସିଝିଗଲାଣି ନା କ'ଣ?
ଏତେ ବିନା କଲରରେ କଲର୍ ହେଇଯାଇଛି, ଆଉ କ'ଣ ହେବ? ଏତେ ମସଲା ଦେଇଛ, ଆଉ ଦେବ କଲର୍।
ଏବେ ଆମେ ଏଥିରେ ପାଣି ଦେଇଦେବା, ଆଉ ଟିକେ ସିଝିବ। ଆଳୁ ସିଝିଗଲାଣି, ଆଉ ଟିକେ ମାଂସ ସିଝିବ। ପାଣି ଦେଇଦେଲେ ପାଣି ଦେଇସାରି ଆଉ ଟିକେ ଘୋଡ଼େଇ ଦେବା, ମାଂସ ଆଉ ଟିକେ ସିଝିବ। ଆଳୁ ମାଂସ ମୋର ସିଝିଗଲା, ତରକାରୀ ବି ଫୁଟିଗଲା, ତରକାରୀ ଆମର ରେଡ଼ି। ୟା ପରେ ଆମେ ଯେଉଁ ରସୁଣ ଆଉ ଲୁଣ ଦେଇକି ଛେଚିକି ରଖିଥିଲେ, ତାକୁ ଆମେ ପକାଇଦେବା। ପକେଇକି ଗୋଳେଇ ଦେବା ଟିକେ ଭଲକି। ଗୋଳେଇ ଦେବା। ଆମର ରେଡ଼ି ହେଇଗଲା ଦେଶୀ ଚିକେନ୍। ସୁଇଚ୍ ଅଫ୍ କରିଦେବା ଗ୍ୟାସ୍। ବର୍ତ୍ତମାନ ଆମେ ଏବେ ଖାଇବୁ। ଚାଲ ବସ। ବିଲେଇ ଭୁଆ ସବୁ ବସିକି ବର୍ତ୍ତମାନ ମୋଡ଼ିକି ଖାଇବୁ, ମୋଡ଼ିକି। ବାପ ଝିଅ ଖାଇବା ପାଇଁ ବସିଲେ। ବଡ଼ ବିଲେଇ ଆଉ ତା ବାବା। ବଡ଼ ବିଲେଇର ବାବା କ'ଣ କୁହନ୍ତି? ପଟାସ। ଭୁଆ ଭୁଆ ପଟାସ। ଚିକେନଟା ଖାଇକି ଦେଖ। ବହୁତ ଦିନ ପରେ ଚିକେନ, ଦେଶୀ ଚିକେନ ଆମର କାଲକାଟାରେ ହେଇଛି ନା। ଶ୍ୱଶୁର ଘରେ ଖିଆ ହୁଏ, ଆଉ ଏଠି ଖିଆ ହୁଏନି। ଝିଅ, ଖାଇକି ଦେଖ, ନମକ ହେଇଛି କି ନାହିଁ, ଟେଷ୍ଟ ହେଇଛି କି ନାହିଁ। ଗୋଟେ ଅଲଗା ପ୍ରକାର ମୁଁ ଆଜି ରୋଷେଇ କରିଛି। ବେଙ୍ଗଲୀ ଷ୍ଟାଇଲରେ ମୁଁ ଆଜି ଦେଶୀ ଚିକେନ ଝୋଳ କରିଛି।
ଠିକ୍ ଅଛି।
ଠିକ୍ ଅଛି। ରାଗ ଫାଗ ଠିକ୍ ଠାକ୍ ଅଛି?
ରାଗ ଜାଣିଛ ଥଣ୍ଡା।
ଆଚ୍ଛା, ସେମାନେ ତ ଖାଇଲେ, ମୁଁ ବି ଖାଇବି।
ଆପଣମାନେ ତ ଦେଖିଲେ ମୁଁ କେମିତି ଚିକେନ୍ ଝୋଳ କଲି। ଆପଣମାନେ ଦେଖିବେ, ଦେଖିକି କରି ଖାଇବେ, ଜମା ବି ସ୍କିପ୍ କରିବେନି, କାରଣ ମୁଁ କ'ଣ କେତେବେଳେ କେଉଁ ମସଲା ପକେଇଛି, ଆଉ ସ୍କିପ୍ କଲା ମାନେ ଆପଣମାନେ ଜାଣିପାରିବେନି। ତେଣୁକରି ବିନା ସ୍କିପ୍ରେ ଆପଣ ତରକାରୀଟିକୁ ଦେଖିବେ ଏବଂ ନିଶ୍ଚୟ ଥରେ ଟ୍ରାଏ କରିବେ। ତାହେଲେ ଆଜି ପାଇଁ ଏତିକି ରହିଲି, ବାଏ ବାଏ।